ମୁଁ ଦେଖିଲି ଯେ ବହୁତ ପିଲାମାନଙ୍କର ଯୋଉଟାକି ୱାର୍ଡ ପ୍ରୋବ୍ଲେମ ରହୁଛି, ଭୋକାବୁଲାରୀ ସେମାନେ ବିଲ୍ଡ କରିପାରୁନାହାନ୍ତି ଆଉ ସେମାନେ ବୁଝିବା ଇଂଲିଶ ଆଉ ହିନ୍ଦୀରେ ବୁଝିଲାକୁ ତାଙ୍କୁ ଟିକେ କାହାକୁ ପ୍ରୋବ୍ଲେମ ହେଉଛି। ତ for purely Odia lovers, I just make this video and ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ବନଉଛି, ଯୋଉଟାକି ଆପଣ ଓଡ଼ିଆରେ ଭୋକାବୁଲାରୀ ବିଲ୍ଡ କରିପାରିବେ। ଆଉ ଆପଣମାନଙ୍କ ପାଇଁ ସପ୍ତାହରେ 3 ଦିନ ଆସିବ, ଯୋଉଟାକି ଆପଣ ଯଦି ଆପଣ ଗୋଟେ ହାଉସ୍ ୱାଇଫ୍ ହେଇପାରନ୍ତି, ଆପଣ ଗୋଟେ ଟିଚର ହେଇପାରନ୍ତି, କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛନ୍ତି ବା ଆପଣ ଗୋଟେ ଷ୍ଟୁଡେଣ୍ଟ, ତ ଆପଣଙ୍କ ପାଇଁ ବେନିଫିଟ୍ ହେବ ମୋ ଚ୍ୟାନେଲରୁ, କାହିଁକିନା ମୁଁ ବହୁତ ସାରା ଅପଲୋଡ଼ କରିବି ଯୋଉଟାକି ଇଂଲିଶ ରିଲେଟେଡ୍ ଭିଡ଼ିଓଜ ହେବ ଆଉ ସେଗୁଡ଼ାକୁ ଓଡ଼ିଆରେ ହେବ। ଆଉ ଯଦି ଆପଣ ଆମ ଆଉ ଗୋଟେ ଚ୍ୟାନେଲ ଅଛି ଯୋଉଟାକି ଯୋଡ଼ିବା ପାଇଁ ଚାହୁଁଛନ୍ତି ହିନ୍ଦୀ ଇଂଲିଶ ଚ୍ୟାନେଲରେ, that is ES Tutorial, ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ ଯାଇକି ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, 10 new words in Odia. ଚାଲନ୍ତୁ ପ୍ରଥମେ ଆମର ୱାର୍ଡ ଦେଖିବା। ପ୍ରଥମ ୱାର୍ଡ ଆମର ହେଉଛି ରିଭରବରେଟ୍, ଯୋଉଟା କି ଭର୍ବ ପାର୍ଟ ଅଫ ସ୍ପିଚରେ ଯାଉଛି। ତାର ମିନିଂ ହେଉଛି of a loud noise be repeated several times as an echo. ଗୋଟିଏ ଶବ୍ଦ ବାରମ୍ବାର ବାରମ୍ବାର ଶୁଭିବା, ତାକୁ ହିନ୍ଦୀରେ କୁହନ୍ତି ଗୁଞ୍ଜନା। ଆଉ ତାର ସିନୋନିମ୍ ହେଉଛି boom, drum, echo, peal, pound, pulsate. ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଅଛି। ଆଉ ତାର ଆଣ୍ଟୋନିମ୍ ହେଉଛି କ୍ୱାଇଟେନ୍। ଏକ୍ସାମ୍ପଲ ହେଉଛି "Yoga mantras reverberate at DAV Public School." ତା ମାନେ ହେଉଛି ଯେ ୟୋଗା ମନ୍ତ୍ର ରିଭରବରେଟ୍ ମତଲବ ବାଜୁଛି, ଡିଏଭି ପବ୍ଲିକ ସ୍କୁଲରେ ବାଜୁଛି। "Khalistan slogans reverberate inside Golden Temple." ତ ଏଠି ଗୋଲ୍ଡେନ ଟେମ୍ପଲରେ ଯୋଉ ତା ଭିତରେ ଖଲିସ୍ତାନ ସ୍ଲୋଗାନ ତାର ରିଭରବରେଟ୍ ହଉଛି, ମାନେ ସେଠି ବାଜୁଛି। ଆଉ ତାର ଟ୍ରିକ୍ ହଉଛି ମନେ ରଖିବା ପାଇଁ କଣ? ରିଭରବରେଟ୍, ରି ପ୍ଲସ୍ ଭାଇବ୍ରେଟ୍। ତ ରିଭରବରେଟ୍ ହେଲା ରି ପ୍ଲସ୍ ଭାଇବ୍ରେଟ୍। ଆମର ସେକେଣ୍ଡ ୱାର୍ଡ ଦେଖିବା ଆମର ରିସର୍ଜେଣ୍ଟ। ଏଟା ଗୋଟେ ଆଡଜେକ୍ଟିଭ। ତାର ମିନିଂ ହଉଛି increasing or reviving after a period of little activity, popularity or occurrence. ମାନେ କିଛି ହେଲା ପରେ, କିଛି ଘଟଣା ଘଟିଲା ପରେ, କିଛି ଆକ୍ଟିଭିଟି, ଛୋଟ ଆକ୍ଟିଭିଟି ହେଲା ପରେ increasing, reviving after a period, ମତଲବ ତାପରେ ଇନକ୍ରିଜ ହବା ବା ରିଭାଇଭ ହବା। ତାର ହିନ୍ଦୀ ମିନିଂ ହଉଛି फिर खड़ा होने वाला। ସିନୋନିମ୍ ହଉଛି revived, refreshed, recovered, restored. ଏ ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ ଅଛି, ଆପଣମାନଙ୍କୁ ମନେ ରଖିବାକୁ ପଡିବ। ଆଣ୍ଟୋନିମ୍ସ କଣ ହଉଛି? ଅନରିଭାଇଭଡ, ଡଲଡ୍ରମ୍ସ, ଡରମେଣ୍ଟ। ଏକ୍ସାମ୍ପଲ କଣ ଅଛି ଦେଖନ୍ତୁ। ICC Champions Trophy 2017, India surrender title to resurgent Pakistan. ତ ପାକିସ୍ତାନକୁ କଣ କଲା ଇଣ୍ଡିଆ? ସରେଣ୍ଡର କରିଦେଲା ଯୋଉ ଟାଇଟେଲ ଅଛି। ରିସର୍ଜେଣ୍ଟ ମାନେ ଏଠି उभरता हुआ सितारा, ମାନେ ଯିଏ କିଛି ଅସୁବିଧା ହେଲା ପରେ ବି ଯିଏ ଆସିକି ଆଉ କିଛି ଭଲ ପରଫର୍ମାନ୍ସ ଦେଇପାରୁଛି, ତାକୁ ଆମେ କହିବା ରିସର୍ଜେଣ୍ଟ। Resurgent Hasan Ali starring for Pakistan at a Champions Trophy. ତ ରିସର୍ଜେଣ୍ଟ ଯୋଉ ହସନ ଅଲି ଅଛି, ସିଏ ତାର ବହୁତ କିଛି ମାନେ ମେହନତ କଲା ପରେ ସେ उभरता हुआ सितारा ଯେମିତି କୁହନ୍ତି, ସେମିତି ଆସିକି ସେ ପାକିସ୍ତାନ ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତେଇ ଦେଇଛି। ତାର ଟ୍ରିକ୍ ହଉଛି ମନେ ରଖିବା ପାଇଁ re again plus surgere means to rise. ଆମର ନେକ୍ସଟ ୱାର୍ଡ ଦେଖିବା ଆମେ। ଆଉ ନେକ୍ସଟ ୱାର୍ଡ ହଉଛି ରେଟ୍ରୋସ୍ପେକ୍ଟ, ଯୋଉଟା କି ନାଉନ। ତାର ମିନିଂ ହଉଛି review of a past course of events or period of time. ମାନେ କୌଣସି past course events or period of time କୁ ଆମେ ଯଦି ରିଭ୍ୟୁ କରିବା। ତାର ହିନ୍ଦୀ ମିନିଂ ହଉଛି बीती बातों की जांच, मतलब ଯୋଉ ପୁରୁଣା କଥା ଅଛି ତାକୁ ଆମେ ଆଉ ଥରେ ଯାଞ୍ଚ କରିବା। ସିନୋନିମ୍ ତାର କଣ ଅଛି? Look back, review, re-examination, survey. Is very important word ଅଛି ରିଭ୍ୟୁ, ରିଏକ୍ସାମିନେସନ, ସର୍ଭେ। ତ ଆପଣମାନଙ୍କୁ ମନେ ରଖିବାକୁ ପଡିବ। ଆଣ୍ଟୋନିମ୍ସ କଣ ଅଛି? ଫରଥଟ୍, ପ୍ରଫେସି, ପ୍ରସ୍ପେକ୍ଟ। ତାର ଏକ୍ସାମ୍ପଲ ଦେଖନ୍ତୁ ଆପଣମାନେ। If the dream was to become reality, ଯଦି ଡ୍ରିମ୍ ଯଦି ରିଅଲିଟି ହୁଅନ୍ତା, ତ ସତରେ ହେଇଯାନ୍ତା, this was the time to do something about it. ଏଇଟା ହଉଛି କିଛି କରିବାର ସମୟ ଅଛି। He writes in retrospect. ରେଟ୍ରୋସ୍ପେକ୍ଟରେ ଲେଖେ। In retrospect, Kriti Sanon believes that she doesn't belong to Bollywood. ଗୋଟେ ରେଟ୍ରୋସ୍ପେକ୍ଟରେ କୃତି ସାନନ ବିଲିଭ କଲେ ଯେ ସିଏ ବଲିଉଡରୁ ବିଲଙ୍ଗ କରୁନାହାନ୍ତି। ତା ଟ୍ରିକ୍ କଣ ମନେ ରଖିବା ପାଇଁ? Retro plus back, retro plus back plus inspect, ମତଲବ retro means back plus inspect means investigation କରିବା ବା ଅନୁସନ୍ଧାନ କରିବା। ତ ଆପଣମାନଙ୍କ ପାଇଁ ଇଏ ହଉଛି ଟ୍ରିକ୍ ମନେ ରଖିବା ପାଇଁ। ଆମର ଯୋଉ ନେକ୍ସଟ ୱାର୍ଡ ଅଛି ତା ହଉଛି ରିଟ୍ରାଇଭ, ଯୋଉଟା କି ଭର୍ବ ଗୋଟେ। ତାର ମାନେ ହଉଛି get or bring something back from somewhere. କୌଣସି ଜାଗାରୁ କିଛି ଜିନିଷ ଆଣିବା ବା ପାଇବା, वापस पा लेना हिंदी का मीनिंग है। ସିନୋନିମ୍ସ କଣ ଅଛି ଦେଖନ୍ତୁ। Bring back, correct, deal with, fetch. Antonym କଣ ଅଛି? Break, damage, destroy, endanger. Example କଣ ଅଛି ଦେଖନ୍ତୁ।
Everest rescuers retrieve bodies of two Indian climbers. ଯୋଉ ଦିଟା ଇଣ୍ଡିଆନ କ୍ଲାଇମ୍ବର ଅଛନ୍ତି, ତାଙ୍କ ବଡିକୁ ସେମାନେ ରେସ୍କ୍ୟୁ କଲେ, ସରି, ରିଟ୍ରାଇଭ୍ କଲେ rescuers. Mount Everest rescue team attempts to retrieve body of climbers. So Mount Everest ଯୋଉ କ୍ଲାଇମ୍ବର ଅଛନ୍ତି, ସେମାନେ ତାଙ୍କ Mount Everest rescue team attempts, ସେମାନେ ରିଟ୍ରାଇଭ୍ ବଡି କଲେ। ତା ଟ୍ରିକ୍ କଣ ମନେ ରଖିବା ପାଇଁ? ଲାବ୍ରାଡର ରିଟ୍ରାଇଭର याद रखो, बॉल फेंको, लेके रिट्राइव आएगा, मतलब लेके आएगा। अगर हम कुत्ता या बिल्ली को या କୁକୁର ବିଲେଇ को ଆମେ କିଛି ଯଦି କିଛି ଜିନିଷ ଫିଙ୍ଗିଦବା, ତ ସେମାନେ କଣ କରିବେ? ଆଉଥରେ ଉଠାଇ ଆଣିକି ଆମକୁ ଦେଇଦେବେ। ତ ସେଇ ଜାଗାରେ ଆମେ ୟୁଜ କରିପାରିବା ରିଟ୍ରାଇଭ ୱାର୍ଡ। ଆମର ଯୋଉ ନେକ୍ସଟ ୱାର୍ଡ ଅଛି, ସେଟା ହଉଛି ରିଟ୍ରେଞ୍ଚମେଣ୍ଟ, ଯୋଉଟା କି ନାଉନ। ତାର ମିନିଂ ହଉଛି the reduction of cost or spending in response to economic difficulty. ମାନେ କୌଣସି ଜିନିଷ ରିଡକ୍ସନ କରିବା, ରିଡକ୍ସନ ମାନେ କମେଇ ଦବା, ତାର କଷ୍ଟ ହେଇପାରେ or spending in response to economic activity ରେ କିଛି ଟାଇମ ସ୍ପେଣ୍ଡ କରିବା ବା କିଛି ଗୋଟେ ସ୍ପେଣ୍ଡ କରିବା, ତାକୁ ହିନ୍ଦୀରେ କୁହନ୍ତି ଛଟନି। ସିନୋନିମ ହଉଛି curtailment, downsizing is very important word. Antonym କଣ? କାମ, ଇନକ୍ରିଜ, ରାଇଜ। ତାର ଏକ୍ସାମ୍ପଲ ହଉଛି General Motor issues retrenchment notices. ତ ଜେନେରାଲ ମୋଟର ଯୋଉ ଅଛି, ସେ ରିଟ୍ରେଞ୍ଚମେଣ୍ଟ ନୋଟିସ ଇସ୍ୟୁ କଲେ। Minister of Labour says Retrenchment Act revision coming soon. ତ ମିନିଷ୍ଟର ଅଫ ଲେବର କହିଛନ୍ତି ଯେ ରିଟ୍ରେଞ୍ଚମେଣ୍ଟ ଆକ୍ଟ ରିଭିଜନଟା ଆସୁଛି ବହୁତ ଶୀଘ୍ର। ରିମେମ୍ବର, ମନେ ରଖିବ କେମିତି ତାକୁ? ଟ୍ରାଞ୍ଚ, ଟ୍ରାଞ୍ଚ ମାନେ ହଉଛି କଟ୍, ମାନେ କାଟିବା। ତ ଆପଣମାନଙ୍କୁ ରିଟ୍ରେଞ୍ଚମେଣ୍ଟ ମାନେ ରଖିବାରୁ କାଟିବା ବା ଛାଟିବା, ଆମେ କୁହନ୍ତି ନା କଟନୀ ଛଟନୀ କାଟନା। ତ ଆପଣଙ୍କୁ ମନେ ରଖିବାକୁ ପଡିବ, ଟ୍ରାଞ୍ଚ ମାନେ ହଉଛି କଟ୍। ନେକ୍ସଟ ୱାର୍ଡ ଆପଣ ଦେଖନ୍ତୁ, ରିଟର୍ଟ। ରିଟର୍ଟ ହଉଛି ଗୋଟେ ନାଉନ, ଯୋଉଟାର ମିନିଂ ହଉଛି a sharp, angry or witty reply. ମାନେ ଯୋଉଟା କି sharp, angry, witty reply, ଯୋଉଟା କି ହିନ୍ଦୀରେ ଆମେ କହୁଛେ मुंह तोड़ जवाब ବା କଡ଼ା उत्तर देना। ସିନୋନିମ ତାର ଦେଖନ୍ତୁ ଦୋସ୍ତ, answer, comeback, counter, reply. Antonyms ଦେଖନ୍ତୁ, kindness, question and request. ତାର ଏକ୍ସାମ୍ପଲ ହଉଛି Nani's retort to a crazy fan is going viral. ତ ନାନୀ ଯୋଉ ରିଟର୍ଟ ଦେଲେ, ମାନେ ରିପ୍ଲାଏ ଯୋଉ ଦେଲେ କ୍ରେଜି ଫ୍ୟାନ କୁ, ସେ ଭିଡିଓଟା ବା ସେ କଥାଟା ଭାଇରାଲ ହେଇଗଲା। Asked an emotional Mamata Banerjee in her retort to a BJP leader's comments in which he called the West Bengal Chief Minister a Hijra. ତ ଗୋଟେ ମମତା ବାନାର୍ଜୀ ଗୋଟେ ଏମିତି ରିଟର୍ଟରେ ବିଜେପି ଲିଡର ଗୋଟେ ଇମୋସନାଲ ହେଇକି ସିଏ ତାଙ୍କୁ ଗୋଟେ ଚିଫ ମିନିଷ୍ଟର ମାନେ ମମତା ବାନାର୍ଜୀକୁ କହିଲେ ହିଜରା। ତାର ମନେ ରଖିବା ପାଇଁ ଟ୍ରିକ୍ ହଉଛି, रिजॉर्ट में रिटॉर्ट मत करना, भगा देंगे। रिजॉर्ट मतलब एक होटल जैसा होता है। ଯଦି ଆପଣ ସେଠି ରହିବେ ଆଉ ସେଠି ରିଟର୍ଟ କରିବେନି, ଯଦି ଆପଣ କରିବେ ତାହେଲେ ଆପଣମାନଙ୍କୁ ଭଗେଇ ଦେବେ ସେଠୁ। ସେଠି ଆପଣଙ୍କୁ ସତର୍କ ରହିତେ ପଡିବ ଆଉ ରିଟର୍ଟ କରିବାକୁ ହେବ ନାହିଁ, ଯୋଉଟା କି ମୁଁହ ତୋଡ଼ ଜବାବ ଆମେ ଓଡ଼ିଆରେ କହୁଛେ। ଆମ ନେକ୍ସଟ ୱାର୍ଡ ଦେଖିବା ରିଟିନ୍ୟୁ, ଯୋଉଟା କି ନାଉନ। ତାର ଏକ୍ସାମ ତାର ହଉଛି ମିନିଂ ହଉଛି a group of advisors, assistants or others accompanying an important person. ମାନେ नौकर चाकर जो परिजन होते हैं, ଯୋଉ ଲୋକମାନେ କଣ କରନ୍ତି, ସେମାନେ ତାଙ୍କ ମାନଙ୍କୁ ଏକମ୍ପାନୀ କରନ୍ତି, ମାନେ ତାଙ୍କ ସାଙ୍ଗରେ ଯାଆନ୍ତି। ସେମାନେ ଆଡଭାଇଜର ହେଇପାରେ, ଉପଦେଶ ଯୋଉମାନେ ଉପଦେଶ ଦିଅନ୍ତି, ଆସିଷ୍ଟାଣ୍ଟ ଯୋଉମାନେ ସହଯୋଗ କରନ୍ତି ସେମାନେ ହେଇପାରନ୍ତି, ବା ଇମ୍ପୋର୍ଟାଣ୍ଟ ପର୍ସନକୁ ସେମାନେ କଣ କରନ୍ତି, ତାକୁ ସହାୟତା କରନ୍ତି। ସିନୋନିମ ଦେଖନ୍ତୁ, ଏଡ୍ସ, ଆସୋସିଏଟ୍ସ, ଆଟେଣ୍ଡାଣ୍ଟସ, ବଡିଗାର୍ଡ। ତାର ଆଣ୍ଟୋନିମ ହଉଛି, ଆଣ୍ଟୋନିମ କିଛି ଏଠି ମୁଁ ଦେଇନାହିଁ। ତ ଆପଣମାନେ ଯଦି ଆପଣଙ୍କର ଦରକାର ଅଛି, ତାହେଲେ ଆପଣ ଇଣ୍ଟରନେଟରୁ ଡାଉନଲୋଡ କରିପାରନ୍ତି ବା ଆପଣ କାହାକୁ ରେଫର କରିକି ବା ବହିରୁ ଆପଣ ଦେଖିପାରନ୍ତି। ତା ପାଇଁ ସରି। ଏକ୍ସାମ୍ପଲ ଦେଖନ୍ତୁ, acknowledging the presence of war veteran Mr. Siddaramaiah and his retinue of ministers, MLAs and councillors had insulted them. ତ acknowledging the presence of war veteran, ତାଙ୍କ ଯଦି ସେ ପ୍ରେଜେନ୍ସ କୁ ଦେଖିକି ବା acknowledge କରିକି ରିଟିନ୍ୟୁ କଣ କହିଛନ୍ତି ଏଠି ଦେଖନ୍ତୁ, his retinue of ministers, MLA and councillor had insulted, ତାଙ୍କୁ ସେମାନେ ଇନସଲ୍ଟ କରିଥିଲେ ବା ଅପମାନ କରିଥିଲେ। ଦେଖନ୍ତୁ ନେକ୍ସଟ ୱାର୍ଡ କଣ ଅଛି ଆପଣଙ୍କର, ରିସରେକ୍ଟ। ରିସରେକ୍ଟ ଗୋଟେ ଭର୍ବ, ତାର ମିନିଂ ହଉଛି restore a dead person to life. मतलब एक मरा हुआ आदमी या ମରି ଯାଇଥିବା ବ୍ୟକ୍ତିକୁ ତାକୁ ରିଷ୍ଟୋର କରିବା, ମାନେ ଆଉଥରେ ତାକୁ ପୁନର୍ଜନ୍ମ ଦବା। ସିନୋନିମ ଦେଖନ୍ତୁ, awaken, breathe new life into, bring back to life. Antonym ହଉଛି destroy, kill, ruin, agitate. Very important word ଅଛି। ଏକ୍ସାମ୍ପଲ କଣ? Misbah Sarfaraz 50s resurrect Pakistan's otherwise plodding day. मतलब ଯୋଉ ସରଫରାଜ ଆଉ ମିସବା ଯୋଉ 50 କଲେ, ତ ପାକିସ୍ତାନକୁ ସେ ଜିତେଇବା ପାଇଁ ସହାୟତା କଲା, ନହେଲେ ସିଏ ହାରି ଯାଇଥାନ୍ତା। Cow dung used to resurrect miner killed by lightning in Odisha. ଯୋଉ କାଉଡଙ୍ଗ ୟୁଜ କରାଯାଏ, ମାନେ ବ୍ୟବହାର କରାଯାଏ, ଯୋଉ ମାଇନର କିଲ୍ଡ ହଉଛନ୍ତି, ଯୋଉ ମାଇନର ମରିଯାଉଛନ୍ତି ଲାଇଟନିଂ ଦ୍ୱାରା, ତାଙ୍କମାନଙ୍କୁ ବଞ୍ଚେଇବା ପାଇଁ ଆମେ କାଉଡଙ୍ଗ ୟୁଜ କରୁ। ତାର ଟ୍ରିକ୍ ହଉଛି ମନେ ରଖିବା ପାଇଁ, ରି ପ୍ଲସ ଏରେକ୍ଟ, फिर से खड़ा हो गया, मतलब କିଛି ଅସୁବିଧା ହେଲା ପରେ ତାକୁ ଆଉଥରେ ଠିଆ କରାଇବା ବା ପୁନର୍ଜନ୍ମ ଦବା, ତାକୁ ଆମେ ରିସରେକ୍ଟ କହୁ। ଆମ ନେକ୍ସଟ ୱାର୍ଡ ଅଛି ସୁପରଫ୍ଲୁଅସ୍, ଯୋଉଟା କି ଆଡଜେକ୍ଟିଭ। ତାର ମିନିଂ ହଉଛି unnecessary, especially though being more than enough.
ମାନେ କିଛି ଜିନିଷରୁ ଆଉ ଟିକେ ଅଧିକା ହେଇଯିବା, ମାନେ ଅତିରିକ୍ତ ଯୋଉଟା ଆମେ କହୁଛେ ଅନାବଶ୍ୟକ, ସେଇଟା ଆମେ ସୁପରଫ୍ଲୁଅସ୍ କହିପାରିବା। ଏ ସିନୋନିମ୍ସ ଅଛି ଡିସ୍ପେନ୍ସିବଲ, ଡିସ୍ପୋଜାଲ, ଏକ୍ସେସ୍, ଏକ୍ସଟ୍ରା। ଆଣ୍ଟୋନିମ୍ କ'ଣ ଅଛି? ରିଜନେବଲ, ୟୁଜଫୁଲ, ଇମ୍ପୋର୍ଟାଣ୍ଟ। ତ ଇଏ ସବୁ ଆପଣଙ୍କୁ ୱାର୍ଡକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯୋଉଟା କି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହବ ଏକ୍ସାମ ଦେଲା ବେଳେ ବା ଆପଣ କୌଣସି ପାର୍ଟିସିପେଟ କୌଣସି ଜାଗାରେ ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅଛି ୱାର୍ଡସ୍। ଏକ୍ସାମ୍ପଲ ଦେଖନ୍ତୁ, the Kolkata Knight Riders suffered a minor setback in their last game when they were blown away by David Warner's superfluous 126. ଯୋଉ କୋଲକାତା ନାଇଟ୍ ରାଇଡର୍ସ ଥିଲା, କେକେଆର ଯୋଉ ଥିଲା, ସେ ଗୋଟେ ମାଇନର ସେଟବ୍ୟାକ୍ ଫେସ୍ କଲା, ସଫର କଲା ମାନେ ଫେସ୍ କଲା ଲାଷ୍ଟ ଗେମ୍ରେ, ଯେଉଁଟା କି କାହିଁକି କଲା? ଯେତେବେଳେ ଡେଭିଡ ୱାର୍ନର୍ସ 126 ଏକ୍ସେସ୍ ରନ୍ କରିଦେଲା, ସେତେବେଳେ କୋଲକାତା ନାଇଟ୍ ରାଇଡର୍ସକୁ ସଫର କରିବା ପାଇଁ ପଡିଲା। ତାର ଟ୍ରିକ୍ ହଉଛି ମନେ ରଖିବା ପାଇଁ super is equal to over, fluous is equal to fluous, so overfluous ମାନେ ଅଧିକା ହେଇଯିବା। ଆମର ଲାଷ୍ଟ ୱାର୍ଡ ହଉଛି ସୁପର ଆନୁଏଟେଡ, ଯୋଉଟା କି ଆଡଜେକ୍ଟିଭ, ଆଉ ତାର ହିନ୍ଦୀ ମିନିଂ ହଉଛି ଆଉଟ, ସରି, ତାର ମିନିଂ ହଉଛି outdated or obsolete through age or new developments. ତାର ଏକ୍ସାମ୍ପଲ, ତାର ହଉଛି ହିନ୍ଦୀ ମିନିଂ ହଉଛି पुराना हो जाना, ପୁରୁଣା ହେଇଯିବା, ତାକୁ ଆମେ କହିବା ସୁପର ଆନୁଏଟେଡ। ତାର ସିନୋନିମ ହଉଛି no longer used, obsolete, old, old fashioned. Antonym କ'ଣ ଅଛି? New, latest, modern. Example ଦେଖନ୍ତୁ, ସୁପର ଆନୁଏଟେଡ କମ୍ପ୍ୟୁଟିଂ ଇକ୍ୱିପମେଣ୍ଟ। ତ ଆଉ ସେ କମ୍ପ୍ୟୁଟିଂ ଇକ୍ୱିପମେଣ୍ଟ ଆଉ ଦରକାର ହଉନାହିଁ, କାହିଁକି ସେଟା ହଉଛି ଆଉଟ ଅଫ ଡେଟ୍, ଯୋଉଟା କି ଆଉ ୟୁଜ ହଉନାହିଁ। ତାର ଏକ୍ସାମ୍ପଲ, ତାର ମନେ ରଖିବା ପାଇଁ ଟ୍ରିକ୍ କ'ଣ? ସୁପର ପ୍ଲସ୍ ଏନମ୍, ସୁପର ପୁରାନା, सालों साल पुराना, ମାନେ ବହୁତ ଦିନର ପୁରୁଣା, ସେଇଥିପାଇଁ ଆମେ ତାକୁ ୟୁଜ କରିପାରିବୁ ନାହିଁ। ତ ସେଇଥିପାଇଁ ଆମର ସେଇ ୱାର୍ଡର ନାମ ହଉଛି ସୁପର ଆନୁଏଟେଡ। ଆଶା କରେ ଆପଣମାନଙ୍କୁ ଏ ଭିଡିଓଟି ବହୁତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ରିଗାର୍ଡିଂ this video ଆଉ ମୋ ଚ୍ୟାନେଲ ବିଷୟରେ, ତ ଆପଣମାନେ କମେଣ୍ଟ ବକ୍ସରେ କିଛି ବି ଲେଖିପାରନ୍ତି, ଯୋଉଟାକି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ବହୁତ ବହୁତ ଧନ୍ୟବାଦ ଆପଣ ଭିଡିଓ ଦେଖିଥିବାରୁ, ଆଉ ଆପଣଙ୍କର ସାଙ୍ଗମାନଙ୍କୁ ପ୍ଲିଜ ସେୟାର କରନ୍ତୁ। ଧନ୍ୟବାଦ।